ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତା 29/6/2020 ରିଖ କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିବା ଫଳରେ ସାଧାରଣ ଖାଉଟି, ଚାଷୀ, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଓ ଡିଜେଲରୁ ଲିଟର ପିଛା 50 ଟଙ୍କାରୁ ଅଧିକ ଉତ୍ପାଦ ଶୁଳ୍କ ଓ ଭାଟ ଆକାରରେ ନେଉଛନ୍ତି ଏବଂ କେନ୍ଦ୍ର ସରକାର ତୈଳ ବିଶୋଧନକାରୀ ଭାବେ ଆଦାନୀ ଓ ଅମ୍ବାନୀଙ୍କ ହାତରେ ଟେକିଦେବା ଫଳରେ ପ୍ରତ୍ୟେକ ଦିନ ଦର ବୃଦ୍ଧି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ନାମରେ ସାଧାରଣଙ୍କ ବଞ୍ଚିବାର ଦାବିକୁ କୁଠାରଘାତ କରୁଛନ୍ତି। ଏହାର ପ୍ରତିବାଦରେ ଆଜି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ବ୍ୟାସନଗର କଂଗ୍ରେସ କମିଟି ସଭାପତି ତପନ କୁମାର ନାୟକ, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ନିର୍ମଳା ମଲ୍ଲିକ, ହୃଦାନନ୍ଦ ସାମଲ, ଅନୁସୟା ରାଉତ, ଅଜୟ ସାହୁ, ଶ୍ରମିକ ନେତା ପରମାନନ୍ଦ ସେଠୀ, ଅନୁପ ନାୟକ, ପ୍ରମୋଦ ରାଉତ, ରାଜକିଶୋର ପ୍ରଧାନ, ପ୍ରଭାତ କୁମାର ମହାପାତ୍ର, ଅମର କୁମାର ସାମଲ, ସନ୍ତୋଷ କୁମାର ମହାନ୍ତି, ଗୋଲକ ଜେନା, କାର୍ତ୍ତିକ ନାୟକ ପ୍ରମୁଖ ପୌର କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଂଗ୍ରେସ ତରଫରୁ ଯେଉଁ ଦାବିପତ୍ର ଦିଆହେଇଛି, ମୁଁ ତାକୁ ଆସିଲା ପରେ, ଆମର ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ହସ୍ତାନ୍ତର କରିବି ଆଉ ଆପଣଙ୍କ ମାନଙ୍କର ଦାବି ବିଷୟରେ ତାଙ୍କୁ ମୁଖ୍ୟତଃ ଆଲୋଚନା କରି କହିବି।
ଠିକ ଅଛି, ଠିକ। ଗୋଟେ ବାଇକଟା ଦେଇଦେବେ ନା ଆଗରେ। ହଁ, ରୁହ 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 ଲୋକ, ଗୋଟେ ବାଇକ୍ ସଦାମ ହୋସେନ ବାଇକ୍ ନଦେଲେ ସରିବ। ଆଜି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ବ୍ୟାସନଗର ମ୍ୟୁନିସିପାଲିଟି ସମ୍ମୁଖରେ ସାମାଜିକ ଦୂରତା ରକ୍ଷା କରି କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ଡିଜେଲ ପେଟ୍ରୋଲ ବୃଦ୍ଧି ଆଜି ହେଇଛି, ଆ ବିରୁଦ୍ଧରେ ଏକ ଶୋଭାଯାତ୍ରା କରି ଆଜି ଦାବି ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କରୋନା ମହାମାରୀ ନାମରେ ସେପଟେ ନରେନ୍ଦ୍ର ମୋଦି ଦେଶକୁ ଲୁଟୁଥିଲା ବେଳେ ଏଣେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ରାଜ୍ୟକୁ ଲୁଟି ଚାଲିଛନ୍ତି। ଲୋକଙ୍କୁ ଦେଖାଇଛନ୍ତି ବତି, କରୋନା ରୋଗ ମାଡ଼ିଯିବ, ଘରେ ଶୁଅ। ଆମେ ସବୁ ଘରେ ଶୋଇକି ତୁଣ୍ଡି ମାରିଥିଲା ବେଳେ କଂଗ୍ରେସ ଦଳ ତରଫରୁ ବିଜେପି ବିଜେଡି ଦେଶକୁ ଲୁଟିବା ପାଇଁ ଆଜି ଡିଜେଲ ପେଟ୍ରୋଲ ଦର 80 ଟଙ୍କାରେ ପହଞ୍ଚିଛି। ଦରଦାମ ବୃଦ୍ଧି ହେଇଛି। ବେକାରୀ ଆଜି ରାସ୍ତାରେ ବୁଲୁଛି। ଆଜି ଗରିବ ଲୋକ ହାତରେ କାମ ନାହିଁ। ଆଜି ଅନାହାରରେ ଲୋକ ମରୁଛି। ଡିଜେଲ ପେଟ୍ରୋଲ ବୃଦ୍ଧି କରିବା ଜନସାଧାରଣଙ୍କୁ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ଯେଭଳି ଟିକସ ବୃଦ୍ଧି, 32 ଟଙ୍କାରେ କିଣାଯାଉଥିବା ପେଟ୍ରୋଲ ଡିଜେଲକୁ ଆଜି 80 ଟଙ୍କାରେ ପହଞ୍ଚାଇଛନ୍ତି। ଆଜି ଯେଉଁ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି ଭାଟ ନାମରେ, ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ନଚେତ୍ ଆଗାମୀ ଦିନରେ ସାମାଜିକତା ଦୂରତା ରକ୍ଷା କରି ସମସ୍ତ ସରକାରୀ କାର୍ଯ୍ୟାଳୟକୁ କଂଗ୍ରେସ ଦଳ ଅଚଳ କରିବ। ଏହା ଆମର ନିଷ୍ପତ୍ତି। ଆଗାମୀ ଦିନରେ ସରକାରକୁ ଚେତାଇ ଦେବୁ, କରୋନା ନାଁରେ ଗରିବ ଲୋକକୁ ଲୁଟିବା, ବଦମାସ କରିବା ଆଉ ବେଶୀ ଦିନ ଆମେ ବରଦାସ୍ତ କରିବୁ ନାହିଁ। ଧନ୍ୟବାଦ, ନମସ୍କାର।